ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ମୁଁ ଆଗ ଭିଡ଼ିଓରେ କହିଥିଲି, ଆମେ କାକଟପୁରରେ ପହଞ୍ଚି ଯାଇଛୁ। ଏବେ ଆମେ ଚାଲିଲୁ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଲାୟା ଆଉ ତା ପାପା ରେଡି ହେଇକି ଚାଲିଲେ ମା ମଙ୍ଗଳାଙ୍କର ଆଶୀର୍ବାଦ ନେବା ପାଇଁକା। ବାଟରେ କିଛି ଫୁଲ, ଧୂପ, ଭୋଗ କିଣିକି ମାଙ୍କୁ ଭଲ ଭାବରେ ଯାଇକି ଦର୍ଶନ କରି ନେଇଥିଲୁ। କିଛି ସମୟ ମାଙ୍କ ପାଖରେ ଅତିବାହିତ କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ସନ୍ ଟେମ୍ପୁଲ, ମାନେ କୋଣାର୍କ ମନ୍ଦିର। ଏଠି ପହଞ୍ଚି ସାରିବା ପରେ ଲାୟା ବହୁତ ସାରା ଏକ୍ସାଇଟେଡ୍ ଥିଲା। ବାଟ ସାରା ସବୁ ଜିନିଷକୁ ଦେଖି ଦେଖି ସେ ଯାଉଥିଲା। କୋଣାର୍କ ମନ୍ଦିର ପହଞ୍ଚିବା ପରେ ପ୍ରଥମେ କାଟି ନେଇଥିଲୁ ଟିକେଟ, ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରକୁ ଯିବା ପରେ ଲାୟା ବହୁତ ସାରା ମସ୍ତି କରୁଥିଲା ଆଉ ବହୁତ ହି ଖୁସି ଥିଲା। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ମନ ଭରିକି ଉପଭୋଗ କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ଚନ୍ଦ୍ରଭାଗା ସି ବିଚ୍। କୋଣାର୍କରୁ ବାହାରିବା ବେଳେ ଆମେ ଭେଟିଲୁ ଏଇ ମଉସା ଜଣଙ୍କୁ, ଯିଏକି କୋଣାର୍କ ମନ୍ଦିରର ବହୁତ ସାରା ରହସ୍ୟପୂର୍ଣ୍ଣ କଥା କହୁଥିଲେ। ମଉସାଙ୍କ କଥା କିଛି ସମୟ ଶୁଣିବା ପରେ ଆମେ ବାହାରି ପଡ଼ିଥିଲୁ ଚନ୍ଦ୍ରଭାଗା ସି ବିଚ୍ ଆଡ଼କୁ। ବାଟରେ ଭୋକ ଲାଗିବାରୁ ଖାଇ ଦେଇଥିଲୁ ଦହି ପଖାଳ। ବହୁତ ହି ଟେଷ୍ଟି ଥିଲା ଦହି ପଖାଳଟି। ଖାଇସାରିବା ପରେ ଆମେ ବାହାରି ପଡ଼ିଥିଲୁ ଚନ୍ଦ୍ରଭାଗା ସି ବିଚ୍। ଆଗକୁ କ'ଣ ହେଉଛି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।